ନମସ୍କାର। ଯୋଉଟା ଆଗରୁ ଆପଣ ଝିଲ୍ଲୀରେ ଦେଖୁଥିଲେ, କମେଡି, ରାଗ, ହିଂସା ଆଉ ହସ ଖୁସି, ଡ୍ରାମା ସବୁ କିଛି, ସେଇଟା ଆମ ଝିଲ୍ଲୀରେ ବି ଦେଖିବେ, କିନ୍ତୁ ଗୋଟେ ନୂଆ ଅନ୍ଦାଜରେ, ଯୋଉଟାକି 7 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି ସନ୍ଧ୍ୟା 7ଟାରେ, ସେମ୍ ଟାଇମ୍, ସେମ୍ ଚ୍ୟାନେଲ୍ ସାର୍ଥକରେ। ପ୍ଲିଜ୍ ଦେଖନ୍ତୁ ଆଉ ଯେମିତି ଭଲ ପାଇବା ଝିଲ୍ଲୀକୁ ଦଉଥିଲେ, ସେମିତି ଆମ ଝିଲ୍ଲୀକୁ ବି ଦିଅନ୍ତୁ।
ଝିଲ୍ଲୀରେ ଆମେ ଦେଖିଥିଲୁ ନିକିତାର ଆଉ ଆଦିରେ ବର୍ତ୍ତମାନ ଯୋଉ ମାନେ ଇଏ ଥିଲା, ବଣ୍ଡିଂ ଥିଲା, ମାନେ ବହୁତ ନକଝୁକ ଥିଲା, ତା ଭିତରେ ଗଣ୍ଡଗୋଳ ଥିଲା, ସବୁ ଥିଲା।
ଆଦି ନାଇଁ, ସେଟ୍।
ସେ ଠିକ ଅଛି। ବର୍ତ୍ତମାନ ସେ ଥିଲା, ବର୍ତ୍ତମାନ କଣ ଚେଞ୍ଜ କଣ ହବ ମାନେ ଷ୍ଟୋରି ଲାଇନକୁ?
ଷ୍ଟୋରି ଲାଇନ ହଉଛି କି ଯେମିତି ଆପଣମାନେ ଦେଖୁଥିବେ କି ଆସ୍ତେ ଆସ୍ତେ ଘର ଭାଙ୍ଗିବାକୁ ଲାଗିଛି, ସେଇଟା ଆଉ ଝିଲିଙ୍କ ମଝିରେ ମାୟା ଆସି ସାରିଛନ୍ତି। ମାୟା ଏମିତି କିଛି ପ୍ଲାନିଂ କରୁଛନ୍ତି ଯାହା ପାଇଁ ସେଇଟା ଆଉ ଝିଲି ଅଲଗା ହେଇଯାଉଛନ୍ତି। ସମସ୍ତେ ଭାବିବେ ଝିଲି ଆଉ କେବେ ଘରକୁ ଆସିବେନି, ଝିଲିକୁ ଘରୁ ବାହାର କରିଦିଆଯାଉଛି। କିନ୍ତୁ ଝିଲି କେବେ ବି ନିଜ ସିନ୍ଦୁରକୁ ଅସୁବିଧାରେ ରଖିବାକୁ ଦେବେନି, ରହିବାକୁ ଦେବେନି। ସେଥିପାଇଁ ସେ ସିଡ୍ ପାଇଁ ଆସିବେ, ମିଠା ମହଲ ପାଇଁ ଆସିବେ, ଆଉ ପୁଣି ଥରେ ଯୋଉ ପରିବାରଟା ଭାଙ୍ଗି ଯାଇଛି ସେ ପରିବାରକୁ ଯୋଡିବା ପାଇଁ ନିଶ୍ଚୟ ଆସିବେ।
ମାନେ ସବୁବେଳେ ସେ ମିଠାସଟା ରହିବ ଝିଲ୍ଲୀରେ, ଆଉ ମାନେ ଚେଞ୍ଜ ହବନି।
ନିଶ୍ଚୟ ରହିବ।
ଆଉ ଆଦି ସହିତ ତମର ଯୋଉ ମାନେ ବଣ୍ଡିଂ ଅଛି ଆକ୍ଟିଂରେ,
ସିଦ୍ଧାର୍ଥ ସିଡ୍,
ସେ କେମିତି ଅଛି ତମ ସହିତ?
ସେଇଟା ତ ବହୁତ ଭଲ।
ସେଇଟା ଟିକେ ଖରାପ ହେଇଯାଇଛି ଆମ ଝିଲ୍ଲୀରେ ଟିକେ ଆରମ୍ଭରୁ ଖରାପ ହେଇଯିବ, ତାପରେ ଯେତେବେଳେ ଝିଲ୍ଲୀ ଆସିବେ।
ଆକ୍ଚୁଆଲି ଏବେ ଖରାପ ହେଇଯାଇଛି। ଝିଲିରୁ ଯେମିତି ଷ୍ଟାର୍ଟିଂରୁ ଦେଖିଛନ୍ତି ଆମ ଦି ଜଣ କେବେ ପଡେନି, ଝଗଡା ହୁଏ, କିନ୍ତୁ ତାପରେ ଭଲ ପାଇବା ବଢିଲା। ତାପରେ ଏବେ ଏମିତି ହେଇଯାଇଛି ଆମେ ଦି ଜଣ ଦି ଜଣଙ୍କ ବିନା ରହିପାରୁନୁ। କିନ୍ତୁ ଏମିତି ଆମ ଝିଲିରେ କଣ ହବ କି ଝିଲିକୁ ବାଧ୍ୟ ହେଇକି ଘର ଛାଡିକି ଯିବାକୁ ପଡିବ, ଆଉ ସିଦ୍ଧାର୍ଥ କେମିତି ଝିଲିକୁ ଛାଡିକି ଏତେ ଦିନ ରହିପାରିବେ ସେଇଟା ଆପଣ ମାନେ ଆମ ଝିଲି ଅଗଷ୍ଟ 7 ତାରିଖରୁ ଦେଖିଲେ ହିଁ ଜାଣିପାରିବେ।
ତାହେଲେ ଆମେ ଆଶା କରିବା ଝିଲ୍ଲୀଠୁ ଆହୁରି ଆମ ଝିଲ୍ଲୀଟା ଲୋକମାନଙ୍କ ଦ୍ୱାରା ଆଦୃତ ହବ ଏବଂ ଭଲ ପାଇବ। ତ ଦି ଜଣ ଯାକ କହିଦିଅ ଆମ ଝିଲ୍ଲୀ ବିଷୟରେ, ଆଉ ଦି ଜଣ ରିକ୍ୱେଷ୍ଟ କରିଦିଅ ଯେ ଆମ ଝିଲ୍ଲୀକୁ ଆହୁରି ଭଲ ପାଇଦିଅ।
ଆମ ଝିଲି ଆସୁଛି ଅଗଷ୍ଟ 7ରୁ 7ଟା ବେଳେ, ଦେଖିବାକୁ ମୋଟେରୁ ଭୁଲିବେନି ଜି ସାର୍ଥକରେ।
7 ତାରିଖରୁ ସନ୍ଧ୍ୟା 7ଟାରେ ଜି ସାର୍ଥକରେ ଦେଖିବାକୁ ଜମା ବି ଭୁଲିବେନି।
Press the subscribe button to stay updated.